ଦେଖିପାରୁଥିବେ, ଏଠି କେତେ ବଡ଼ ବଡ଼ ସବୁ ଛେଳି ବିକ୍ରି କରିବା ପାଇଁ ଆଣିଛନ୍ତି। ପୁରା ବଡ଼ ବଡ଼ ଛେଳି ସବୁ ଅଛନ୍ତି। ତ ଆପଣମାନେ ଆସିକି ଏଇ ମଙ୍ଗଳବାର ହାଟରେ, ଗୋରୁମହିଷାଣୀ ହାଟରେ ନେଇପାରିବେ। ପୁରା ବଡ଼ ବଡ଼ ଛେଳି, ପୁରା ସୁନ୍ଦର ସୁନ୍ଦର ଛେଳି। ସକାଳୁ ହାଟ ଲାଗି।
1150।
1100।
1100।
11।
ହଁ, ଆଉ ସେ ସବୁ ଗୁଡ଼ା ଏକାରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ଆମର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ ଗୋରୁମହିଷାଣୀ। ଗୋରୁମହିଷାଣୀରେ ବହୁତ ବଡ଼ ହାଟ ହୁଏ, ମୟୂରଭଞ୍ଜର ବଡ଼ ହାଟ। ଆଉ ଏଠି ବହୁତ ସୁବିଧାରେ ମିଳେ। ଛେଳି କୁକୁଡ଼ା ପାଇଁ ଫେମସ୍ ଏ ହାଟ। ତ ଆଜି ଆମେ ଗୋରୁମହିଷାଣୀ ହାଟ ଏକ୍ସପ୍ଲୋର କରିବା ପାଇଁ ଆସିଛୁ। ଆଉ ଏଠି ଗୋରୁମହିଷାଣୀରେ ଆଇରନ୍ ବହୁତ ଅଛି, ଆଇରନ୍ର ପାହାଡ଼ ଅଛି। ତ ଏପଟେ ଦେଖନ୍ତୁ, ଆଇରନ୍ ପାହାଡ଼ ଅଛି, ଆଇରନ୍ ପାଇଁ ପ୍ରସିଦ୍ଧ। ଏଠି ବହୁତ ଦୂର ଦୂରକୁ ଆଇରନ୍ ଯାଏ। ଆଉ ତ ଆଜି ଆମେ ଗୋରୁମହିଷାଣୀ ହାଟରେ କ'ଣ କ'ଣ ସବୁ ମିଳୁଛି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା ଗୋରୁମହିଷାଣୀ ହାଟ। ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଗୋରୁମହିଷାଣୀ ହାଟ। ତ ଗୋରୁମହିଷାଣୀ ହାଟ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆଉ ପ୍ରଥମେ ଆମେ ଛେଳି ହାଟକୁ ଯିବା, ଦେଖିବା ସେଠାରେ କେମିତି ସବୁ ଛେଳି କୁକୁଡ଼ା ଅଛନ୍ତି। ପ୍ରଥମେ ଯାଇକି ଦେଖିବା ଛେଳି କୁକୁଡ଼ାର କେମିତି କ'ଣ ରେଟ୍ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଭିଡ଼ିଓ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ଆପଣମାନେ ଗୋରୁମହିଷାଣୀ ହାଟ ଦେଖିପାରିବେ। କେଉଁଠୁ ଆଣିଛ? କାହିଁରୁ? କୁଆଳିରୁ ଆଣିଛ? ଏତେ ଦୂରିଆରୁ? ଓ, ଟ୍ରେନରେ ନେଇକରି ଆସିଛ। ତ ଗାଈ ଦେଖିପାରୁଥିବେ, ଦେଖନ୍ତୁ ଏପଟେ କେତେ ସବୁ ଛେଳି ମେଣ୍ଢା ଆଣିଛନ୍ତି ଆଉ ବହୁତ ଦୂର ଦୂରରୁ ବି ଆଣିଛନ୍ତି। ଦେଖିପାରୁଥିବେ, ପୁରା ବଡ଼ ବଡ଼ ଛେଳି ଅଛନ୍ତି ଏ ହାଟରେ। ଗାଈ ଦେଖିପାରୁଥିବେ, ଏଠି କେତେ ବଡ଼ ବଡ଼ ଛେଳି ସବୁ ଆଣିଛନ୍ତି। ଦେଖିପାରୁଥିବେ, ପୁରା ବଡ଼ ବଡ଼ ଛେଳି।
ତ ଗାଇଜ୍, ଦେଖିଲେ ତ କେତେ ବଡ଼ ବଡ଼ ହାଟରେ ଛେଳି ସବୁ ଆସିଛନ୍ତି, ଗୋରୁମହିଷାଣୀରେ ହାଟ। ଆଉ ହାଟରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଛେଳି ଆସିଛନ୍ତି ଆଉ ବହୁତ ଛେଳି ଆସିଛନ୍ତି, ପୁରା ବଡ଼ ବଡ଼ ଛେଳି ଅଛନ୍ତି ଦେଖନ୍ତୁ। ଆଉ ବହୁତ ଭିଡ଼ ବି ହେଇଛି। ସକାଳୁ ସକାଳୁ ଛେଳି ସବୁ ନେଇକି ଆସିଛନ୍ତି ବହୁତ ଦୂର ଦୂରରୁ। ଆଉ ଟ୍ରେନ୍ ସୁବିଧା ଥିବାରୁ ଏଠି ବହୁତ ହାଟ ଭିଡ଼ ହୁଏ। ଟାଟାରୁ ବି ସବୁ ପାଇକାରୀ ଆସନ୍ତି ହାଟକୁ ବିକ୍ରି କରିବା ପାଇଁ ଛେଳି କୁକୁଡ଼ା। ତ ଦେଖନ୍ତୁ, ମୁଁ ଛେଳି ହାଟରେ ଅଛି। ଛେଳି ମେଣ୍ଢା ଅଛନ୍ତି, ପୁରା ବଡ଼ ବଡ଼ ଅଛନ୍ତି ଛେଳି ଆଉ ପୁରା କମ୍ ରେଟ୍ରେ ଅଛନ୍ତି ଛେଳି ସବୁ। ବହୁତ ସୁନ୍ଦର ସୁନ୍ଦର ଛେଳି ଅଛନ୍ତି। ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ କୁକୁଡ଼ା ହାଟକୁ। ତ ଦେଖନ୍ତୁ, ଏପଟେ ସବୁ କୁକୁଡ଼ା ନେଇକି ଆସିଛନ୍ତି ସକାଳୁ ସକାଳୁ, ପୁରା କୁକୁଡ଼ା ବସେଇଛନ୍ତି। ଦେଖନ୍ତୁ, ସେପଟେ ପୁରା ଭିଡ଼ ଲାଗିଛି କୁକୁଡ଼ା ହାଟରେ। ତ ମୁଁ ଯାଇକି ଦେଖାଉଛି କୁକୁଡ଼ାର ରେଟ୍ ସବୁ କେମିତି କ'ଣ ଅଛି। ଯାଇକି ବୁଝିବା କୁକୁଡ଼ା ରେଟ୍ ସବୁ କେମିତି ଅଛି। ଗାଈ ଦେଖିପାରୁଥିବେ, ଏଠି ପୁରା ବଡ଼ ବଡ଼ କୁକୁଡ଼ା ସବୁ ଆଣି। ଏ କୁକୁଡ଼ା କି କୁକୁଡ଼ା, କି କୁକୁଡ଼ା?
ହାଜରାର ମିକ୍ସଟା।
ହଁ।
ପିଓର ହାଜରା ନୁହେଁ।
ହଁ।
ମିକ୍ସ।
ମିକ୍ସ ଗା। ଆଉ କି ଲଢ଼େଇ କୁକୁଡ଼ା, ଲଢ଼େଇ କୁକୁଡ଼ା। ତ ଗାଈ ଦେଖିପାରୁଥିବେ, ଏଗୁଡ଼ା ହେଉଛି ଫାଇଟର କୁକୁଡ଼ା ଲଢ଼େଇ ପାଇଁ। କେତେ ରେଟ୍?
ଏଇଟା 4000।
ଏଇଟା 4000। ଆଉ ଏଇଟା?
ଏଇଟା ବି 4000।
ଦୁଇଟା 4000। କୁକୁଡ଼ା କେମିତି? ହଁ, 800 ଗୋଟେ, ଦୁଇଟା 800 ନା ଗୋଟେ ଗୋଟେ 800?
ଆପଣ ହିସାବ କରିଦିଅନ୍ତି, ଠିକ୍ କରି କଣ ଦେଇଦେବେ। ଜଣେ ବି ଆସ ନାହିଁ, ତମେ ବି ହିସାବ ଠିକ୍ କରି ଦେଇଦେବ। ଖୋଲା କରିବା ଏତେ କାରବାର ନାହିଁ, ହିସାବ ଦେଇଦେବେ ଆଉ।
କୁକୁଡ଼ା କେମିତି ସଣ୍ଡା? ହଁ, 700। ଆରେ ଛୋଟ ଗା? ଯୋଡ଼ା 700। ଆଉ ବଡ଼ଟା? ସେଟା 1700। କୁକୁଡ଼ା କି ରେଟ୍ ମଉସା? 1150।
1100।
1100।
11।
ହଁ, ଆଉ ସେ ସବୁ ଗୁଡ଼ା ଏକାରେ ତିନିଟା। ତ ଗାଈ, ଏଗୁଡ଼ା ହେଉଛନ୍ତି ଫାଇଟର କୁକୁଡ଼ା। ତ ରେଟ୍ ବୁଝିବା କେମିତି କ'ଣ ରେଟ୍ ଅଛି। କୁକୁଡ଼ା ରେଟ୍ କେମିତି ଏଇ ବଡ଼ କୁକୁଡ଼ାର? 4500। ସେଟା ବି ସେଟା 6500।
ଏବେ ଆମେ ପରିବା ମାର୍କେଟକୁ ପହଞ୍ଚିଗଲୁ। ତ ଦେଖିବା ଏଠି କ'ଣ କ'ଣ ସବୁ ପରିବା ଆସିଛି ଆଉ କେମିତି ରେଟ୍ର ଅଛି ସବୁ ପରିବା ବୁଝିଦେବା। ମୂଳା ଶାଗ କେମିତି ରେଟ୍? 10 ଟଙ୍କା ଭାଗ। କୁଲା ଯାକ କେମିତି ରେଟ୍? ତ ରେଟ୍ କେମିତି? ହଁ, 160। କେମିତି କୁରକୁଟୁ ସେ ଭାଗ କେମିତି? କେମିତି ଭାଗ ବିକୁଛୁ ସେ କୁରକୁଟୁ ଗୁଡ଼ା? ତାଙ୍କର ନାହିଁ ଆଜ୍ଞା। କୁରକୁଟୁ ଗୁଡ଼ା ଯେ କେମିତି ବିକୁଛ? ହଁ, 10 ଟଙ୍କା ଭାଗ।
ରଙ୍ଗ ନେବ 25 ଟଙ୍କା, ଉଜୁଲା ମୋଟା ନେବ ତ ନେଇଯା 20 ଟଙ୍କା ଚୁଡ଼ି। ଏମିତି ବି ସବୁ ଆଉ ମିଶାମିଶି ଚାଲିଛି ଦୁନିଆ ଆଉ।
ତ ଗାଇଜ୍, ଏ ଭିଡ଼ିଓ ଯଦି ଭଲ ଲାଗେ ସେମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।